ଇଞ୍ଜିନିୟରଙ୍କୁ କୋଟିଏ ଟଙ୍କାର ଚୂନ। 1 କୋଟି 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବେଗୁନିଆ ଅଞ୍ଚଳର ବିଷ୍ଣୁପ୍ରସାଦ ପଟ୍ଟନାୟକ ଗିରଫ। ଉଚ୍ଚ ଦରମାରେ ନିଯୁକ୍ତି ପ୍ରଲୋଭନ ଦେଖାଇ ଠକୁଥିଲା। ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ଜେଇ। ନୂଆପଡ଼ା ଖରିଆର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା ପାଇଁ ଆର୍ଥିକ ସହାୟତା କରିବେ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରଥ ନିର୍ମାଣ ପାଇଁ ମିଳିବ ସହାୟତା। ଦେବୋତ୍ତର ଅଧୀନରେ ଥିଲେ ସହାୟତା ଦେବ ଆଇନ ବିଭାଗ। ଆବେଦନ କରିନଥିଲେ ମଧ୍ୟ ବିଚାରକୁ ନିଆଯିବ। ଭାରତର ଅପରେସନ ସିନ୍ଦୁର ଟିମ୍ ପହଞ୍ଚିବା ପୂର୍ବରୁ ମସ୍କୋ ଏୟାରପୋର୍ଟରେ ଡ୍ରୋନ୍ ଷ୍ଟ୍ରାଇକ୍। ୟୁକ୍ରେନ୍ର ଡ୍ରୋନ୍ ଷ୍ଟ୍ରାଇକ୍ ପରେ ସାମୟିକ ବନ୍ଦ ହେଲା ବିମାନ ବନ୍ଦର। କିଛି ସମୟ ଆକାଶରେ ଚକ୍କର କାଟିବା ପରେ ଅବତରଣ କଲା ଭାରତୀୟ ପ୍ରତିନିଧି ଦଳର ବିମାନ। ବାଂଲାଦେଶରେ ପୁଣି ରାଜନୈତିକ ଅସ୍ଥିରତା। ପଦ ଛାଡ଼ିବାକୁ ବ୍ୟସ୍ତ ହେଲେଣି ମହମ୍ମଦ ୟୁନୁସ୍। ସମ୍ଭାଳି ପାରୁନାହାନ୍ତି ରାଜନୈତିକ ଦଳଙ୍କ ଚାପ। ଡିସେମ୍ବର ସୁଦ୍ଧା ନିର୍ବାଚନ ପାଇଁ କହିଛି ସେନା। ସାମ୍ପ୍ରତିକ ସ୍ଥିତିରେ କାମ କରିପାରୁନାହାନ୍ତି ମୁଖ୍ୟ ପରାମର୍ଶଦାତା।